ଜିନ୍ଦଲ ଓ ପୋସ୍କୋ ସହ ହୋଇଥିବା ଏମ୍ଓୟୁ ରଦ୍ଦ କରିବା ଦାବିରେ ଆଜି ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ କରାଯାଇଛି। ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ନେତୃତ୍ୱରେ ହଜାର ହଜାର ଚାଷୀ, ମହିଳା, ଛାତ୍ର, ଯୁବକ କେନ୍ଦୁଝରର କରଞ୍ଜିଆ ବସଷ୍ଟାଣ୍ଡଠାରୁ ହାତରେ ପ୍ଲାକାର୍ଡ ଧରି ଜିନ୍ଦଲ ପୋସ୍କୋ ହଟାଅ, ଭିଟାମାଟି ବଞ୍ଚାଅ, ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା ବନ୍ଦ କର ଆଦି ସ୍ଲୋଗାନ ଦେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ସ୍ଥଳରେ ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚର ସଭାପତି କମ୍ରେଡ ଘନଶ୍ୟାମ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କମ୍ୟୁନିଷ୍ଟର ପୂର୍ବତନ ବିଧାୟକ କମ୍ରେଡ ଶମ୍ଭୁନାଥ ନାୟକ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠାକୁ ଦୃଢ଼ ଭାବେ ବିରୋଧ ପ୍ରକଟ କରିଥିଲେ।
ପୋସ୍କୋ ପ୍ରତିରୋଧ ମଞ୍ଚର ସମ୍ପାଦକ। ଆମେ ଆଜି ଏଇଟା ଡିମାଣ୍ଡ କରୁଛୁ ଯେ ଆମେ ଯେଉଁ ଅଞ୍ଚଳରେ ବାସ କରୁଛୁ, ସେଇଟା ହେଉଛି ଗୋଟେ ଜଳସେଚିତ ଫସଲି ଜାଗା। ତେଣୁ ମିତ୍ତଲ ସମୟରେ ସେଇ ଜାଗାରେ ଆମେ ଚାଷ ଜମିରେ କାରଖାନା ନ କରିବା ପାଇଁ ଆମେ କହୁଛୁ। ଆମେ କାରଖାନାର ବିରୋଧୀ ନାହୁଁ, କାରଖାନା ତାର କାରଖାନା ଜାଗାରେ କରୁ, କିନ୍ତୁ ସେଇ ଜାଗା ଯେଉଁ ଆପଣ ଚିହ୍ନଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ଜାଗା ହେଉଛି ଜଳସେଚନ ଦୋଫସଲି ଜାଗା। ଆପଣମାନେ ଏବେ ଯାଇକି ଦେଖି ପାରନ୍ତି। ତେଣୁ ସେଇଥିପାଇଁ ପୋସ୍କୋ ଜିନ୍ଦଲ ସହିତ ଏମ୍ଓୟୁ କରିଛନ୍ତି, ସେଇଟା ରଦ୍ଦ କରାଯାଉ ଏବଂ ଚାଷ ଜମିରେ କାରଖାନା ନିର୍ମାଣ ବନ୍ଦ ଦାବିରେ ଆଜି 18 ଗାଁରୁ ଦସ୍ତଖତ ସମ୍ବଳିତ ପୁରା ଦାବିପତ୍ର, ଆମେ ଜମି ଦେବୁ ନାହିଁ ବୋଲି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯିବ। ଏହି ଉଦ୍ଦେଶ୍ୟରେ ଆଜି ଏହି ରାଲି କରାଯାଇଛି।
ମୁଁ ହେଉଛି ଶମ୍ଭୁନାଥ ନାୟକ, ପୂର୍ବତନ ବିଧାୟକ ଯଶୀପୁର ଏବଂ ଏସ୍ୟୁସିଆଇ କମ୍ୟୁନିଷ୍ଟର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ। ଏଇ ଆସିଛନ୍ତି ଏଇଥିପାଇଁ ଯେ ତାଙ୍କ ଚାଷ ଜମିକୁ ଜୋର ଜବରଦସ୍ତ ମାନେ ଜିନ୍ଦଲ ମାଲିକକୁ ଦେଇଦେବାକୁ ଚାହୁଁଛନ୍ତି ଏବଂ ତା ସମ୍ପୂର୍ଣ୍ଣ ଭାବରେ ଚାଷ ଜମି, ଯଦି ଚାଷ ଜମିରୁ ସେମାନଙ୍କୁ ଉଚ୍ଛେଦ କରାଯାଏ, ତାହେଲେ ସେମାନେ ଦାଣ୍ଡ ଭିକାରୀ ଛଡ଼ା ଆଉ କିଛି ହେବେ ନାହିଁ।
ରଘୁନାଥ ଦାସ, ଉପଦେଷ୍ଟା, ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ। ଯେଉଁ 18ଟା ଗାଁ ବର୍ତ୍ତମାନ ଜିନ୍ଦଲ ପୋସ୍କୋ ଜମି ଅଧିଗ୍ରହଣ କରିବାକୁ ଯାଉଛନ୍ତି, ସେହି ସମସ୍ତ ଗ୍ରାମବାସୀଙ୍କର ଯେଉଁମାନଙ୍କର ଜମି ଅଛି, ସେମାନଙ୍କର ଦସ୍ତଖତ ଆଜି ଜିଲ୍ଲାପାଳ ଅଫିସରେ ଆମେ ଜିଲ୍ଲାପାଳଙ୍କୁ ସମର୍ପଣ କରିବୁ ଏବଂ ଆମର ମତାମତ ଦେବୁ ଯେ କୌଣସି ପରିସ୍ଥିତିରେ ଆମେ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଦେବୁ ନାହିଁ।
ଏହି ବିକ୍ଷୋଭ ସମାବେଶରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ରାଜ୍ୟ ସମ୍ପାଦକ ତଥା ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚର ଉପଦେଷ୍ଟା କମ୍ରେଡ ରଘୁନାଥ ଦାସ ଯୋଗଦେଇ ତାଙ୍କ ଭାଷଣ ପ୍ରସଙ୍ଗରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବେକାରୀ ସମସ୍ୟା ସମାଧାନ ପାଇଁ ନିଯୁକ୍ତି ଭିତ୍ତିକ ଶିଳ୍ପ କାରଖାନା ସରକାରୀ ଉଦ୍ୟୋଗରେ କରାଯିବା ଆବଶ୍ୟକ। କମ୍ରେଡ ପ୍ରକାଶ ମଲ୍ଲିକଙ୍କ ନେତୃତ୍ୱରେ ବେଣୁଧର ସର୍ଦ୍ଦାର, ସରୋଜ କୁମାର ସିଂହ, ଭାଗବତ ମହାନ୍ତ, ଆଇନଜୀବୀ ବିଷ୍ଣୁ ଶର୍ମା ସାହୁଙ୍କୁ ନେଇ ଗଠିତ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି 3 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ସହିତ 18ଟି ଗ୍ରାମର କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ଦସ୍ତଖତ ପ୍ରଦାନ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାନି ଟିଭି।